ରସଗୋଲାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଅତୀତରେ, ସେଇଟା ଅତୀତ। ବର୍ତ୍ତମାନ ସେ ବିବାଦ ଆଉ କୋଉଠି ନାହିଁ। ଜିଆଇ ଟ୍ୟାଗ୍ ମଧ୍ୟ ମିଳିବା କଥା ମିଳିଛି ଏବଂ ସତ୍ୟଟା କେବେ ଲୁଚେ ନାହିଁ। ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ ଏବଂ ଯଦି ମାଦଳା ପାଞ୍ଜିଠୁ ଆରମ୍ଭ କରିକି ଇତିହାସ ଭିତରକୁ ମଧ୍ୟ ଯିବା, ବହୁ ପୁରାତନ, ବହୁ ପ୍ରାଚୀନ ଇଏ ପ୍ରଥା ପରମ୍ପରା ଆଉ ତାର ଯେଉଁ ସାଜ ଏବଂ ତାର ଯେଉଁ ମାହାତ୍ମ୍ୟ, ୟାକୁ କେହି ଅଣଦେଖା କରିପାରିବେ ନାହିଁ। ତ କେବେ ଯେ ଆଜି ନୂଆ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ଆମେ କହିବା ଏଟା ଆମର, ତାର କୌଣସି ଭିତ୍ତି ନଥାଏ। ସତ୍ୟ ସଦାବେଳେ ସତ୍ୟ ହିଁ ରହିବ ଏବଂ ସତ୍ୟଟା ହେଉଛି କି ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଭୋଗ ସ୍ୱରୂପ ଲାଗେ। ତେଣୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ମଧ୍ୟ ସେତିକି ପୁରୁଣା। ତେଣୁକରି ଆଜି ତାରିଖରେ ସେମିତି କୌଣସି ବିବାଦ ନାହିଁ। ସବୁ ପ୍ରଭୁଙ୍କ ନିଜ ମହିମା ଏବଂ ନିଜ କୃପା। ତେଣୁକରି ଆଶା କରେ ଆଗାମୀ ଦିନ ମଧ୍ୟ ଠିକ୍ରେ ଚାଲିବ। ଏ ବିବାଦରୁ ବାହାରିକି ଆମେ ମଧ୍ୟ ଆଗକୁ ବଢ଼ିବା ଉଚିତ। ଅଲରେଡ଼ି ଆମେ ସେ ବିଷୟରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କଥା ମଧ୍ୟ ଆଗକୁ ବଢ଼ୁଛି ଏବଂ ସେଇଟା ଯେତିକି ସରକାରଙ୍କ ଉପରେ ନୁହଁ, ସେଟା ସେତିକି ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରୁଛି, ତାକୁ ସେଟା ସେ କେତେ ପପୁଲାର କରିବେ। ସରକାରଙ୍କ କାମ ହେଉଛି ପ୍ରୋତ୍ସାହନ ଦେବା। ସରକାର ସେ କଥା ଆଗକୁ କରିକି ଡିକ୍ଲେୟାର କରି କାର୍ଯ୍ୟରତ ଅଛନ୍ତି।